ଆଜିର ସମୟରେ ଯେତେବେଳେ ଆମ ଲାଇଫର ପ୍ରତ୍ୟେକ ଘଟଣାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାର ଅଭ୍ୟାସ ହୋଇଗଲାଣି, ଅନ୍ୟଠୁ ଆଟେନସନ୍ ପାଇବା ହେଉ କିମ୍ବା ଅନ୍ୟ ସାଥିରେ ଷ୍ଟ୍ରଙ୍ଗ ବଣ୍ଡ ତିଆରି କରିବା ପାଇଁ ଆମେ ଆମ ଜୀବନର କିଛି ସିକ୍ରେଟ୍ କଥା ରିଭିଲ୍ କରିଦେଉଛେ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଆମ ଜୀବନରେ ଏମିତି କିଛି ଗୁପ୍ତ କଥା ଯାହା କେବଳ ଆମ ନିଜ ମଧ୍ୟରେ ସୀମିତ ରହିଲେ ହିଁ ଭଲ। ତ ଆଜି ଏହି ଭିଡ଼ିଓରେ ଏମିତି ପାଞ୍ଚଟି କଥା ଜାଣିବା ଯାହା ନିଜ ମଧ୍ୟରେ ସୀମିତ ରଖିବା ଉଚିତ। ନମ୍ବର 1, ନିଜର ଇନକମ୍, ନିଜର ଆୟ। ତୁମେ କୌଣସି ନୂଆ ଜିନିଷ କିଣିଲ, କୌଣସି ଲଟେରୀ ଲାଗିଲା, ପ୍ରପର୍ଟି ବା କେତେ ଧନ ସଞ୍ଚୟ କରି ରଖିଛ, ଏହା ଅନ୍ୟକୁ କହିବା ଉଚିତ ନୁହେଁ। ନିଜର ବନ୍ଧୁବର୍ଗଙ୍କୁ ତୁମ ପାଖରେ କେତେ ଟଙ୍କା ଅଛି ବା ତୁମେ ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଅଛି, ଏହା ରିଭିଲ୍ କରିବା ଦ୍ୱାରା ତାଙ୍କ ଆଗରେ ତୁମର ଇମେଜ୍ ବଦଳାଇଯିବ। ତୁମେ ତାଙ୍କଠୁ କମ୍ ଇନକମ୍ କରୁଥିଲେ ସେମାନେ ତୁମର କାର୍ଯ୍ୟଦକ୍ଷତା ଉପରେ ଡାଉଟ୍ କରନ୍ତି ଓ ସମ୍ମାନ ଦିଅନ୍ତିନି ଓ ଅଧିକ ଇନକମ୍ କରୁଥିଲେ ତାଙ୍କର ଏକ୍ସପେକ୍ଟେସନ୍ ଅଧିକ ବଢ଼ିଯିବ। ଫରକ ପଡ଼େନି ସେ ବ୍ୟକ୍ତି ତୁମର କେତେ close. Number 2, your life plans and goals. ଯଦି ଆପଣ ପୂର୍ବରୁ ହିଁ ତୁମ ଜୀବନର ଲକ୍ଷ୍ୟ ଓ ସ୍ୱପ୍ନ ନିର୍ଦ୍ଧାରିତ କରିସାରିଛ, ତାହେଲେ ସବୁଠୁ ଭଲ ହେବ କି ଏହି କଥା ନିଜ ଭିତରେ ହିଁ ସୀମିତ ରଖ। କାହିଁକି ନା ଏଇ କଥା ଅନ୍ୟ ଆଗରେ କହିଲେ ନିଜେ ନେଇଥିବା ନିଷ୍ପତ୍ତିର ଭ୍ରମିତ ହୋଇପାରନ୍ତି। ଏହା ସବୁବେଳେ ମନେ ରଖ, କୌଣସି ବ୍ୟକ୍ତିଙ୍କର ଭାବନା, ଦୂରଦୃଷ୍ଟି ସମାନ ନୁହେଁ। ଜଣଙ୍କର ରାୟ ଅନ୍ୟଙ୍କଠୁ ଭିନ୍ନ। ଫଳରେ ଆପଣ ନେଇଥିବା ନିଷ୍ପତ୍ତି ଉପରେ ଆଲୋଚନା ଓ ନେଗେଟିଭ୍ କମେଣ୍ଟ ଦେଇପାରନ୍ତି। ସେଥିପାଇଁ ନିଜର ଲକ୍ଷ୍ୟ ନିଜ ମଧ୍ୟରେ ହିଁ ସୀମିତ ରଖ। ଦିନ ଆସିବ, ସେ ତୁମର ସଫଳତା ଦେଖିବେ। Number 3, biggest weakness and fear. କ'ଣ ଆପଣ କୌଣସି ଜିନିଷକୁ ଡରନ୍ତି? କ'ଣ ଆପଣଙ୍କର ସବୁଠୁ ବଡ଼ ଦୁର୍ବଳତା? ଆମେ ସମସ୍ତେ ଜାଣିଛେ, ଆମ ଜୀବନରେ କୌଣସି ନା କୌଣସି ଜିନିଷ ପ୍ରତି ଭୟ ଓ ଦୁର୍ବଳତା ଥାଏ, ଯାହାକି ତମେ ନିଜେ ସାମ୍ନା କରିପାରିବ। ଚାଣକ୍ୟଙ୍କ ମତରେ ଆପଣଙ୍କର ଦୋଷ ଦୁର୍ବଳତାକୁ ଅନ୍ୟ ଆଗରେ କହିଲେ ପରବର୍ତ୍ତୀ ସମୟରେ ତମ ବିପକ୍ଷରେ ହିଁ ବ୍ୟବହାର କରିବେ, ସେ ବ୍ୟକ୍ତି ତୁମର କେତେ କ୍ଲୋଜ୍ ହେଉନା କାହିଁକି। ନିଜର ବିଗେଷ୍ଟ ୱିକନେସ୍ ଓ ଫିୟରକୁ ନିଜ ଭିତରେ ହିଁ ସୀମିତ ରଖ। Number 4, your love relations. ଯଦି ବା ଆପଣଙ୍କର କୌଣସି ଲଭ୍ ରିଲେସନରେ ଉଭୟଙ୍କ ମଧ୍ୟରେ ଅଧିକ ଭଲ ପାଇବା ଅଛି କିମ୍ବା ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଓ ଗଣ୍ଡଗୋଳ ହୁଏ, ତ ଏଇ କଥାକୁ କେବଳ ନିଜ ମଧ୍ୟରେ ହିଁ ସୀମିତ ରଖ। ନମ୍ବର 5 ଜାଣିବା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିବାକୁ ଭୁଲିବେନି, ଯେମିତି ଆଗକୁ ଆସୁଥିବା ଭିଡ଼ିଓକୁ ଆପଣ ମିସ୍ ନ କରିବେ। Number 5, your family problems. ସମସ୍ତଙ୍କ ଫ୍ୟାମିଲିରେ ବେଳେବେଳେ କ୍ରିଟିକାଲ ସିଚୁଏସନ୍ କ୍ରିଏଟ୍ ହୁଏ, ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। କେହି କହିପାରିବେନି ଯେ ମୋ ଫ୍ୟାମିଲି ପରଫେକ୍ଟ। ନିଜର ଫ୍ୟାମିଲି ସମସ୍ୟାକୁ ନିଜର ପରିବାର ମଧ୍ୟରେ ହିଁ ସମାଧାନ କରନ୍ତୁ, କାହିଁକି ନା 80% ଲୋକଙ୍କର ଆପଣ କୌଣସି ସମସ୍ୟାରେ ଅଛନ୍ତି କୌଣସି ଫରକ ପଡ଼େନି ଓ 20% ଲୋକଙ୍କର ଆପଣ କୌଣସି ସମସ୍ୟାରେ ଅଛନ୍ତି, ସେଥିପାଇଁ ସେମାନେ ଖୁସି। कड़वा है लेकिन सच है।